ଶୁଭ ସକାଳ ବନ୍ଧୁଗଣ, ଓଡ଼ିଶା ଡେଲି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି 20 ଅପ୍ରେଲ 2020 ସୋମବାରର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ଆସିଅଛି। ତ ଭିଡ଼ିଓକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହାକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ।
ଦେଖିବା ପ୍ରଥମ ଖବର। ଆଜିଠାରୁ ଅଫିସ ଆସିବେ ସମସ୍ତ ଗ୍ରୁପ୍ ଏ ଅଧିକାରୀ। ଆଜିଠାରୁ ଅଫିସ ଆସିବେ ସମସ୍ତ ଗ୍ରୁପ୍ ଏ ଅଧିକାରୀ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆରଡିସି, ତହସିଲ, ଆର୍ଆଇ ଅଫିସ ଆସିବେ 100% କର୍ମଚାରୀ। ନଅଟି ଜିଲ୍ଲାରେ ଗ୍ରୁପ୍ ବି, ସି ଓ ଡିର 33% କର୍ମଚାରୀ ରୋଷ୍ଟର ଭିତ୍ତିରେ କାମ କରିବେ। ଏହି ନଅ ଜିଲ୍ଲା ହେଉଛି ପୁରୀ, ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, କଳାହାଣ୍ଡି, ଢେଙ୍କାନାଳ ଓ ଯାଜପୁର। ରାଜସ୍ୱ ଓ ପ୍ରାକୃତିକ ବିପର୍ଯ୍ୟୟ ବିଭାଗ ପକ୍ଷରୁ ଆଜି ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେହିପରି ସମସ୍ତ ଷ୍ଟାମ୍ପ ଭେଣ୍ଡରକୁ କାର୍ଯ୍ୟକ୍ଷମ କରାଯିବ। ନିର୍ମାଣ କାର୍ଯ୍ୟ ପାଇଁ ବାଲିଘାଟ, କ୍ରସର ୟୁନିଟ୍ ଓ କ୍ୱାରିଗୁଡ଼ିକ ମଧ୍ୟ କାର୍ଯ୍ୟକ୍ଷମ କରାଯିବ। ତେବେ ଏସବୁ ସ୍ଥାନରେ ସାମାଜିକ ଦୂରତା କଟକଣା ମାନିବାକୁ ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ଗଞ୍ଜାମ ଜିଲ୍ଲାରେ ହଟିବ କିଛି କଟକଣା। ଲକଡାଉନ ନିୟମରେ କିଛିଟା କଟକଣା କୋହଳ ହେବ। ଗଞ୍ଜାମ ଜିଲ୍ଲାରେ ଅତ୍ୟାବଶ୍ୟକ ସେବା ପାଇଁ ନିୟୋଜିତ ଗାଡ଼ିକୁ ଚଳାଚଳ ପାଇଁ ଅନୁମତି ମିଳିବ ବୋଲି ଜିଲ୍ଲାପାଳ କହିଛନ୍ତି। ବାଇକ୍ରେ ଜଣେ ଓ କାର୍ରେ ଦୁଇ ଜଣ ହିଁ ଯାଇପାରିବେ। ଅତ୍ୟାବଶ୍ୟକ ସେବା ପାଇଁ ଏହି ଗାଡ଼ିକୁ ଚଳାଚଳ ପାଇଁ ଅନୁମତି ଦିଆଯିବ। ପବ୍ଲିକ୍ ଟ୍ରାନ୍ସପୋର୍ଟ କିନ୍ତୁ ବନ୍ଦ ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ମିଳୁଥିବା ଦୋକାନଗୁଡ଼ିକର ସାମାଜିକ ଦୂରତ୍ୱ ପାଳନ ହେଉଛି କି ନାହିଁ, ତାହାର ଯାଞ୍ଚ ହେବ। ଏଥିପାଇଁ ଜିଲ୍ଲାରେ ସ୍ପେଶାଲ ଡିଷ୍ଟାନ୍ସିଂ ମନିଟରିଂ ସ୍କ୍ୱାଡ୍ ଗଠନ କରାଯାଇଛି। ମନ୍ଦିର, ମସଜିଦ୍, ଚର୍ଚ୍ଚ ବନ୍ଦ ରହିବ। ବାହାଘର ଭଳି ସାମାଜିକ ଉତ୍ସବରେ କଟକଣା ରହିବ। ଶବ ସତ୍କାର କାର୍ଯ୍ୟରେ 20ରୁ ଅଧିକ ଲୋକଙ୍କୁ ଏକାଠି ହେବାକୁ ଅନୁମତି ମିଳିବ ନାହିଁ। ଏବେ ଦେଖିବା ପରବର୍ତ୍ତୀ ଖବର। ନବୀନଙ୍କ ବଡ଼ ଘୋଷଣା, ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା। ପ୍ରବାସୀ ଓଡ଼ିଆ ଶ୍ରମିକ କ୍ୱାରେଣ୍ଟାଇନରେ ରହିଲେ ମିଳିବ 2000। ମହାମାରୀ କରୋନାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। କରୋନା ମୁକାବିଲା ପାଇଁ ସରପଞ୍ଚଙ୍କୁ ଦିଆଗଲା ଜିଲ୍ଲାପାଳ କ୍ଷମତା। ପଞ୍ଚାୟତ ପୌରାଞ୍ଚଳକୁ ସାଥିରେ ନେଇ କାମ କରିବାକୁ ହେବ। ପ୍ରତି ପଞ୍ଚାୟତରେ ରେଜିଷ୍ଟ୍ରେସନ ସୁବିଧା କରାଯିବ। ଏନେଇ ଭିଡ଼ିଓ ବାର୍ତ୍ତା ଜାରି କଲେ ମୁଖ୍ୟମନ୍ତ୍ରୀ। ବିଶେଷ କରି ଅନ୍ୟ ରାଜ୍ୟରୁ ଆସୁଥିବା ଓଡ଼ିଆ ଶ୍ରମିକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ନବୀନ କହିଛନ୍ତି ଯେ ରାଜ୍ୟ ବାହାରୁ ଆସୁଥିବା ଲୋକମାନଙ୍କୁ ଉଚିତ ସେବା ଯୋଗାଇ ଦିଆଯିବ। ଆଉ କରୋନା ମୁକାବିଲା ପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଛି। ଗାଁ ଓ ପଞ୍ଚାୟତ ସ୍ତରରେ ପଞ୍ଜୀକରଣ ସୁବିଧା ରହିବ। କଟକଣା ପରେ କେହି ବାହାରୁ ଆସିଲେ ପଞ୍ଜୀକରଣ ବାଧ୍ୟତାମୂଳକ କରାଯିବ। ପରିବାର ସଦସ୍ୟ ଏବଂ ବନ୍ଧୁ ପଞ୍ଜୀକରଣ କରିପାରିବେ। ରେଜିଷ୍ଟ୍ରେସନ ପରେ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରହିବା ଜରୁରୀ। ସେମାନଙ୍କୁ ଖାଇବା, ରହିବା, ଚିକିତ୍ସା ମାଗଣାରେ କରାଯିବ। କ୍ୱାରେଣ୍ଟାଇନ୍ ସରିବା ପରେ 2000 ଟଙ୍କା ମିଳିବ। ତେବେ ଏହାକୁ ଠିକ୍ରେ କାର୍ଯ୍ୟକାରୀ କରିବାକୁ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। କଟକ ସହରରେ ସ୍ଥାନାନ୍ତର ହେଲା ଚାରୋଟି ପରିବା ବଜାର। କରୋନା ସଂକ୍ରମଣ ରୋକିବା ପାଇଁ କଟକ ସହରରେ ଚାରୋଟି ପରିବା ବଜାରକୁ କମିଶନରେଟ୍ ପୋଲିସ ସ୍ଥାନାନ୍ତର କରିଛି। ନୟା ସଡ଼କରେ ବସୁଥିବା ମାର୍କେଟ ଶିଶୁ ଭବନ ସାମ୍ନା ରିଙ୍ଗ ରୋଡକୁ ସ୍ଥାନାନ୍ତର କରାଯାଇଛି। ବାଲୁ ବଜାରର ଦୋକାନୀ 12 ଫୁଟ ବ୍ୟବଧାନରେ ବସିବେ। କୃଷକ ବଜାରର ପରିବା ମାର୍କେଟ ଅଶ୍ୱିନୀ ହସ୍ପିଟାଲ ନିକଟ 4 ଲେନ୍କୁ ସ୍ଥାନାନ୍ତର ହୋଇଛି। ନୂଆ ବଜାର ପରିବା ମାର୍କେଟ ଟିଓପି ନିକଟ ପଡ଼ିଆକୁ ସ୍ଥାନାନ୍ତର ହୋଇଛି। ସେହିପରି ଛତ୍ର ବଜାର ପରିବା ମାର୍କେଟ ଖାନନଗର ନିକଟ ଦୁଇଟି ଖୋଲା ପଡ଼ିଆକୁ ସ୍ଥାନାନ୍ତର ହୋଇଛି। ତେବେ ଛତ୍ର ବଜାରର ଅନ୍ୟ ସମସ୍ତ ଦୋକାନ ଯେଉଁଠି ଅଛି, ସେଇଠି ଖୋଲା ରହିବ। ଏହା ବ୍ୟତୀତ ଅନ୍ୟ ପରିବା ଦୋକାନୀମାନେ ନିକଟସ୍ଥ ପଡ଼ିଆରେ ବସିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ଜାଣନ୍ତୁ 61 ନମ୍ବର ଆକ୍ରାନ୍ତଙ୍କ ଗସ୍ତ ବିବରଣୀ। ବାଲେଶ୍ୱରର ନୀଳିଆବାଗଠାରେ ଜଣେ 58 ବର୍ଷୀୟ ବୃଦ୍ଧଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିଥିଲା। ବର୍ତ୍ତମାନ ତାଙ୍କର ଗସ୍ତ ବିବରଣୀ ସମ୍ପର୍କରେ ଜଣାପଡ଼ିଛି। ଆକ୍ରାନ୍ତ ଜଣକ ମାର୍ଚ୍ଚ 13 ତାରିଖ ଦିନ ଝାଡ଼ଖଣ୍ଡ ଯାଇଥିଲେ ଏବଂ ସେହି ଦିନ ହିଁ ଫେରିଥିଲେ। ପରେ ତାଙ୍କୁ ଜ୍ୱର ହୋଇଥିବାରୁ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କ ନିଜ ସ୍କୁଟିରେ ଏପ୍ରିଲ 8 ତାରିଖ ଦିନ ଯାଇଥିଲେ। ପୁଣି ଥରେ ତାଙ୍କର ଜ୍ୱର ଭଲ ନ ହେବାରୁ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 13 ତାରିଖ ଯିବା ପରେ ସେଠାରେ ତାଙ୍କୁ ଏସ୍ସିବି, ଏମ୍ସିଏଚ୍ ଓ କଟକ ମେଡିକାଲକୁ ରେଫର କରାଯାଇଥିଲା। ପରେ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଘରକୁ ଫେରିଥିଲେ ଏବଂ ଘରୁ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲ ଏକ ଭଡ଼ା ଗାଡ଼ିରେ ଯାଇଥିଲେ। 14 ତାରିଖ ଦିନ ଆପୋଲୋ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲକୁ ରେଫର କରିଥିଲା। କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର କିମ୍ସ କୋଭିଡ ହସ୍ପିଟାଲକୁ ପଠାଇଥିଲା। ସେ ସେହି ହସ୍ପିଟାଲରେ 14 ତାରିଖରୁ 16 ତାରିଖ ଯାଏଁ ଚିକିତ୍ସିତ ହେଲେ ଏବଂ ସେହିଦିନ ତାଙ୍କୁ ଡିସଚାର୍ଜ କରାଗଲା। ପୁଣି ସେହି 16 ତାରିଖ ଦିନ ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କ ନମୁନା ସଂଗ୍ରହ କରାଯାଇଥିଲା। ପରେ 18 ତାରିଖ ଦିନ ତାଙ୍କ ନମୁନା ରିପୋର୍ଟ ପଜିଟିଭ୍ ଆସିଥିଲା। ଏବେ ଦେଖିବା ପରବର୍ତ୍ତୀ ଖବର। ଲକଡାଉନର ଅଗ୍ନି ପରୀକ୍ଷା ପରେ କାଲିଠୁ କଟକଣା କୋହଳ, ସର୍ତ୍ତ ଜାରି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର 7 ଦିନର ଅଗ୍ନି ପରୀକ୍ଷା ପରେ କାଲିଠୁ ଅଣସମ୍ବେଦନଶୀଳ ଅଞ୍ଚଳରେ କୋହଳ ହେବ କରୋନା କଟକଣା। ତେବେ ଫୋକସରେ ରହିବ କୃଷି ଓ ଶ୍ରମିକଙ୍କ ପେଟପାଟଣା। ଯେଉଁ ସ୍ଥାନରେ କରୋନା କାୟା ମେଲାଇଛି, ସେଠି କଟକଣା ପୂର୍ବବତ ରହିବ। ବାକି ସ୍ଥାନରେ ସାମାଜିକ ଦୂରତାକୁ ପ୍ରାଥମିକତା ଦେଇ ଅନ୍ୟ କାର୍ଯ୍ୟକଳାପକୁ ବି ଅନୁମତି ମିଳିବ। କାଲିଠୁ ସରକାରୀ କାର୍ଯ୍ୟାଳୟ ଖୋଲିବ, ନିର୍ମାଣ କାମ ବି ଚାଲିବ। କରୋନାର ନାକାବନ୍ଦୀ ଭିତରେ ଫୋକସରେ କୃଷି ଓ ଶ୍ରମିକଙ୍କ ପେଟ ଚିନ୍ତା। ଯଦିଓ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୃଷି କାର୍ଯ୍ୟକ୍ରମକୁ କଟକଣାରୁ ମୁକ୍ତ ରଖିଛନ୍ତି, ତଥାପି ଆଜିଠାରୁ ଅଧିକ କୋହଳ ହେବ ଚାଷ କାମ ଓ ନିର୍ମାଣ କ୍ଷେତ୍ର।
ଏବେ ରବି ଧାନ ଅମଳର ବେଳ। ଖରିଫ ଚାଷ ପାଇଁ ଜମି ବି ପ୍ରସ୍ତୁତ କରିବେ ଚାଷୀ। ତେଣୁ ରବି ଧାନ ମଣ୍ଡିକୁ ନେବା ସହ ଖରିଫ ଫସଲ ପାଇଁ ବିହନ, ସାର, କୀଟନାଶକ ଓ ଆବଶ୍ୟକ କୃଷି ଯନ୍ତ୍ରପାତି ପାଇଁ ଦୋକାନ ଖୋଲା ରହିବ। ଉଦ୍ୟାନ କୃଷି ଓ ମତ୍ସ୍ୟ ଚାଷ କ୍ଷେତ୍ରରେ ସମସ୍ତ କାର୍ଯ୍ୟକୁ ମଧ୍ୟ କଟକଣା ମୁକ୍ତ କରାଯାଇଛି। ସେମିତି ସାମାଜିକ ଦୂରତା ରଖି ଆମ MGNREGA କାମ। ତେବେ ନିର୍ମାଣ କାମ ଚାଲୁ ରଖିବା ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା SOP ପାଳନକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ ନିର୍ମାଣ ପାଇଁ ଅନୁମତି ମିଳିଛି। ହେଲେ 60 ବର୍ଷରୁ ଅଧିକ ବୟସର ଶ୍ରମିକଙ୍କୁ କାମ କରିବାକୁ ଅନୁମତି ମିଳିନାହିଁ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଇନ ଭାଙ୍ଗିଲେ ଆଇଆଇସି। କରୋନା କଟକଣା ସତ୍ତ୍ୱେ ଶ୍ରୀମନ୍ଦିରକୁ ପ୍ରବେଶ କଲେ ପୁରା ପରିବାର। ଆଇନ ଭାଙ୍ଗିଲେ ଆଇଆଇସି। କରୋନା କଟକଣା ସତ୍ତ୍ୱେ ପୁରୀ ଶ୍ରୀମନ୍ଦିରକୁ ପ୍ରବେଶ କଲେ ପୁଲିସ ବାବୁ। ହାବିଲଦାରଙ୍କ ବାରଣ ସତ୍ତ୍ୱେ ପୁରା ପରିବାର ସହ ଶ୍ରୀମନ୍ଦିରକୁ ପ୍ରବେଶ କଲେ ଯାଜପୁର ଜିଲ୍ଲାର ବଡ଼ଚଣା ଆଇଆଇସି। ଏନେଇ ସିଂହଦ୍ୱାର ଥାନାରେ ଅଭିଯୋଗ ହୋଇଛି। ଏମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥିବା ଜଣାପଡ଼ିଛି। ଭକ୍ତଙ୍କ ପ୍ରବେଶ କଟକଣା ସତ୍ତ୍ୱେ ଦର୍ଶନ ଅଭିଯୋଗରେ ତାଙ୍କ ନାମରେ ମାମଲା ରୁଜୁ ହୋଇଛି। ପରିବାରର 5 ଜଣ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥିବା ଜଣାପଡ଼ିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ରାଷ୍ଟ୍ରୀୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ମାଣବସା, ଛଉ ଏବଂ ରାବଣ ଛାୟା। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ଇଣ୍ଟାଞ୍ଜିବଲ୍ କଲଚରାଲ ହେରିଟେଜ୍ ବା ନିରୁତା ସାଂସ୍କୃତିକ ଐତିହ୍ୟ ରାଷ୍ଟ୍ରୀୟ ତାଲିକା ଘୋଷଣା କରିଛି। ଏହି ତାଲିକାରେ ଓଡ଼ିଶାର ତିନୋଟି ସାଂସ୍କୃତିକ କାର୍ଯ୍ୟକ୍ରମ ବା ପରମ୍ପରା ସ୍ଥାନ ପାଇଛି। ଗୋଟିଏ ମାର୍ଗଶିର ମାସର ମାଣବସା ଗୁରୁବାର ଏବଂ ଲକ୍ଷ୍ମୀ ପୂଜା ଏବଂ ଅନ୍ୟ ଦୁଇଟି ଛଉ ନୃତ୍ୟ ଏବଂ ରାବଣ ଛାୟା। ଏପରି ତାଲିକା ପ୍ରସ୍ତୁତି ବାବଦରେ କୁହାଯାଉଛି ଯେ ଏହା ଭାରତରେ କିଭଳି ବିବିଧ ସଂସ୍କୃତି, ଏହାର ନିରୁତା ବା ଖାଣ୍ଟି ଐତିହ୍ୟ ସବୁରେ ଛନ୍ଦା ହୋଇ ରହିଛି, ତାହା ଦର୍ଶାଉଛି। ଏହା ଫଳରେ ବିଭିନ୍ନ ରାଜ୍ୟର ସାଂସ୍କୃତିକ ଐତିହ୍ୟ ବାବଦରେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପ୍ରଚାର କରାଯାଇପାରିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଏପ୍ରିଲ 20ରୁ ଆମାଜନ, ଫ୍ଲିପକାର୍ଟ ଭଳି କମ୍ପାନୀ ସମ୍ପୂର୍ଣ୍ଣ ସେବା ଯୋଗାଇବେ କି? ସୋମବାର ପାଖରୁ ଅନେକ ସେବା ଉପରେ ସର୍ତ୍ତମୂଳକ ଭାବରେ ପ୍ରତିବନ୍ଧକ ହଟାଉଛି କେନ୍ଦ୍ର। ହେଲେ ଇ କମର୍ସ କମ୍ପାନୀ ଆମାଜନ, ଫ୍ଲିପକାର୍ଟ ଆଦି ସଂସ୍ଥା ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟତୀତ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରିପାରିବେ ନାହିଁ। ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟ ଏହା ସ୍ପଷ୍ଟ କରିଛି। ଦେଶରେ ଲକଡାଉନ ଅବଧି ମେ 3 ଯାଏ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି। ପ୍ରାଥମିକ ଭାବରେ ଇ କମର୍ସ କମ୍ପାନୀମାନେ ବ୍ୟବହାର କରି ସରି ବ୍ୟବସାୟ କରିପାରିବେ ବୋଲି ଜଣାପଡ଼ିଥିଲା। ହେଲେ ରବିବାର କେନ୍ଦ୍ର ଗୃହ ମନ୍ତ୍ରାଳୟର ସଚିବ ଅଜୟ ଭଲ୍ଲା ସମସ୍ତ ଦ୍ୱନ୍ଦ୍ୱ ସ୍ପଷ୍ଟ କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ନୋବେଲ ବିଜେତା ବୈଜ୍ଞାନିକଙ୍କ ଦାବି, କରୋନା ଲ୍ୟାବରୁ ତିଆରି ହୋଇଛି। କରୋନା ସଂକ୍ରମଣ ଭାଇରସ ଚାଇନାର ଉହାନ ଲ୍ୟାବରୁ ତିଆରି ନା ପଶୁପକ୍ଷୀଙ୍କ ଦ୍ୱାରା ସଂକ୍ରମିତ, ଏନେଇ ଅନେକ ଗବେଷକ ମତ ରଖୁଛନ୍ତି। ହେଲେ ଏବେ ଫ୍ରାନ୍ସର ନୋବେଲ ବିଜେତା ବୈଜ୍ଞାନିକ ଲୁକ୍ ମନଟାଗନିୟର କୋଭିଡ-19ର ସୃଷ୍ଟିକୁ ନେଇ ଏକ ମତ ରଖିଛନ୍ତି, ଯାହାକି ବିତର୍କକୁ ଆହୁରି ବଢ଼ାଇଛି। ସେ କହିଛନ୍ତି, କରୋନା ଭାଇରସ ଲ୍ୟାବରୁ ତିଆରି ହୋଇଛି। ଏଡ୍ସ ପାଇଁ ଭ୍ୟାକ୍ସିନ୍ ବାହାର କରିବାକୁ ଯାଇ ଏଭଳି ଭାଇରସ ଲ୍ୟାବରୁ ତିଆରି ହୋଇଛି ବୋଲି ସେ ଦାବି କରିଛନ୍ତି। ନିକଟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫକ୍ସ ନ୍ୟୁଜ୍ର ଏକ ରିପୋର୍ଟକୁ ନେଇ କହିଥିଲେ, ଚାଇନାର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରୁ କୌଣସି ଅନ୍ୟ କାମ କରୁଥିବା ବେଳେ ଏହି କରୋନା ଭାଇରସ ହଠାତ୍ ଲିକ୍ ହୋଇଥାଇପାରେ। ଏବେ ଦେଖିବା ପରବର୍ତ୍ତୀ ଖବର। ଗୋଆରେ ସକ୍ରିୟ କରୋନା ସଂକ୍ରମିତଙ୍କ ସଂଖ୍ୟା 0। କରୋନା ମୁକ୍ତ ହେବାରେ ଦେଶରେ ପ୍ରଥମ ରାଜ୍ୟ। ଖୁସି ଖବର, ମହାମାରୀ କରୋନା ଭାଇରସର ଜଡ଼ ଉପାଡ଼ି ଫୋପାଡ଼ି ଦେବାରେ ଗୋଆ ହେଉଛି ପ୍ରଥମ ରାଜ୍ୟ ଭାରତରେ। ଆପଣ ଜାଣିଥିବେ ନିଶ୍ଚୟ, କିଛି ଦିନ ତଳେ ଗୋଆରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 19 ଥିଲା। ଏବେ ଏହା 0ରେ ପହଞ୍ଚିଛି। ଗୋଆ ଏବେ ସମ୍ପୂର୍ଣ୍ଣ ରୂପେ କରୋନାର ମୁକ୍ତ। କରୋନାର ଶିକାର ହୋଇ ଚିକିତ୍ସିତ ହେଉଥିବା ଶେଷ 7 ଜଣ ସୁସ୍ଥ ହୋଇଯିବା ପରେ ରବିବାର କର୍ତ୍ତୃପକ୍ଷ ଏହା ସମ୍ପର୍କରେ ସୂଚନା ପ୍ରଦାନ କରି ଗୋଆ କରୋନା ମୁକ୍ତ ହେବାରେ ଭାରତର ପ୍ରଥମ ରାଜ୍ୟ ବୋଲି କହିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ବିମାନ କମ୍ପାନୀକୁ ନିର୍ଦ୍ଦେଶ, ଟିକେଟ୍ କରିବା ବନ୍ଦ କର। Directorate General of Civil Aviation ବା DGCA ପକ୍ଷରୁ କୁହାଯାଇଛି, ତୁରନ୍ତ ବିମାନ ଟିକେଟ୍ କାଟିବା ବନ୍ଦ କର। ମେ 3ରେ ଲକଡାଉନ୍ ବର୍ତ୍ତମାନ ସରିବାକୁ ଯାଉଛି। ଲକଡାଉନରେ ପରବର୍ତ୍ତୀ ସମୟ ପାଇଁ କିଛି ବିମାନ କମ୍ପାନୀ ଟିକେଟ୍ ବୁକିଂ କରାଇବା ଆରମ୍ଭ କରିଥିବାରୁ DGCA ଏପରି ତାଗିଦ କରିଛି। ବର୍ତ୍ତମାନ ଯାଏ ପୁନଃ ବିମାନ ଚଳାଚଳ ନେଇ କୌଣସି ସ୍ପଷ୍ଟ ନିଷ୍ପତ୍ତି ହୋଇନଥିବାରୁ ଏପରି ପଦକ୍ଷେପ ନିଆଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ମେ 7 ଯାଏ ଲକଡାଉନ୍ ଅବଧି ବଢ଼ାଇଲା ତେଲେଙ୍ଗାନା। କେସିଆର କହିଲେ, ପିଜା ନ ଖାଇଲେ ମରିଯିବାନି। ତେଲେଙ୍ଗାନାର ସରକାର ଲକଡାଉନ୍ ଅବଧି ମେ 7 ଯାଏ ବୃଦ୍ଧି କରିଛନ୍ତି। ରବିବାର ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏ ବିଷୟରେ ଘୋଷଣା କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସ୍ଥାନୀୟ ପ୍ରଶାସନ କଡ଼ା କଟକଣା ଅବଲମ୍ବନ କରିବେ। ଏପରିକି ଆସନ୍ତା ମେ 5 ତାରିଖରେ ଆଗାମୀ ପଦକ୍ଷେପ ବାବଦରେ ବିଚାର କରାଯିବ। କ୍ୟାବିନେଟ୍ ଏହି ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି। ଏତଦ୍ ବ୍ୟତୀତ ସ୍ୱିଗି ଏବଂ ଜୋମାଟୋ ଆଦି ଫୁଡ୍ ଡେଲିଭରି ମଧ୍ୟ ଲକଡାଉନ୍ କୋହଳ ନ ହେବା ଯାଏ ବନ୍ଦ ରହିବ। ସେ କହିଛନ୍ତି, ପିଜା ନ ଖାଇଲେ ମରିଯିବାନି। ସମସ୍ତେ ଏହି କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କହିବା ସହ ସେ କହିଛନ୍ତି, ଚଳିତ ଥର ରମଜାନ ଶୋଭାଯାତ୍ରାକୁ ଅନୁମତି ମିଳିବନି। ଏବେ ଦେଖିବା ପରବର୍ତ୍ତୀ ଖବର। ବିଶ୍ୱବ୍ୟାପୀ 23,50,000 ଆକ୍ରାନ୍ତ, ଆମେରିକାର ମୃତ୍ୟୁ ସଂଖ୍ୟା 40,000 ଛୁଇଁଲା। କରୋନା ଭାଇରସରେ ବିଶ୍ୱବ୍ୟାପୀ 23,50,000 ଲୋକ ସଂକ୍ରମିତ ହୋଇଛନ୍ତି ଏବଂ 1,63,000 ଲୋକଙ୍କ ମୃତ୍ୟୁ ହୋଇଛି। ଆମେରିକା ସ୍ଥିତି ଦିନକୁ ଦିନ ଅତି ଜଟିଳ ହେବାରେ ଲାଗିଛି। ଆମେରିକାର ମୃତ୍ୟୁ ସଂଖ୍ୟା 40,000 ଛୁଇଁଛି। ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7,35,000 ପହଞ୍ଚିଥିବା ବେଳେ ପ୍ରାୟ 40,000 ଲୋକ କରୋନାରେ ପ୍ରାଣ ହରାଇଛନ୍ତି। ସ୍ପେନରେ 1,55,944 ଜଣ ଭାଇରସ ସଂକ୍ରମିତ ହୋଇଛନ୍ତି। 20,453 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ସ୍ପେନରେ 410 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଲକଡାଉନରେ ଆଶ୍ୱସ୍ତି ପ୍ରଦାନ କରୁଛି କୃଷି ସରକାର। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଏବେକାର ଅନିଶ୍ଚିତତା ମଧ୍ୟରେ ଆଶା ପ୍ରଦାନ କରୁଥିବା ଗୋଟିଏ କାର୍ଯ୍ୟକଳାପ ହେଉଛି କୃଷି। ଏହା ଖାଦ୍ୟ ନିରାପତ୍ତାର ଆଶ୍ୱାସନା ମଧ୍ୟ ଦେଉଛି। ସମଗ୍ର ଦେଶରେ ବହୁ କୃଷକ ଏବଂ କୃଷି ଶ୍ରମିକ ସମସ୍ତ ପ୍ରତିକୂଳ ପରିସ୍ଥିତିରେ ପରିଶ୍ରମ କରୁଛନ୍ତି। ସେମାନଙ୍କର ନୀରବ ଉଦ୍ୟମ ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଠିକ୍ ସମୟରେ ହସ୍ତକ୍ଷେପ ନିଶ୍ଚିତ କରିଛି ଯେ ଅମଳ କାର୍ଯ୍ୟରେ ତଥା ଗ୍ରୀଷ୍ମ ଫସଲ ଲଗାଇବାରେ ସର୍ବନିମ୍ନ ବାଧା ନାହିଁ। ବନ୍ଧୁଗଣ, ଇଏ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ।